ରାଜରାସ୍ତାକୁ ଓହ୍ଲାଇଲେ, କଂଗ୍ରେସ ଭବନ ଘେରିଲେ। ଚିରଞ୍ଜୀବ ବିଶ୍ୱାଳ ଓ ବିଧାୟକ ମହମ୍ମଦ ମୋକିମଙ୍କ ଉପରୁ ନିଲମ୍ବନ ହଟାଅ, କଂଗ୍ରେସ ବଞ୍ଚାଅ ନାରା ଦେଇ ହଜାର ହଜାର କଂଗ୍ରେସ କର୍ମୀ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ। ପୂର୍ବାହ୍ନରେ ରାଜ୍ୟର ବିଭିନ୍ନ ପ୍ରାନ୍ତରୁ, ବିଶେଷ କରି କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର ଓ ଢେଙ୍କାନାଳ ଆଦି ଉପକୂଳ ଓଡ଼ିଶାର ହଜାର ହଜାର ନେତା କର୍ମୀ ରାଜଧାନୀରେ ଏକ ବିଶାଳ ପ୍ରତିବାଦ ଶୋଭାଯାତ୍ରା କରିବା ସହିତ କଂଗ୍ରେସ ଭବନ ଘେରାଉ କରିଥିଲେ। ସେମାନେ ଭବନ ଆଗରେ ଧାରଣାରେ ବସିଥିଲେ ଏବଂ ତୁରନ୍ତ ନିଲମ୍ବନ ପ୍ରତ୍ୟାହାର ପାଇଁ ଦାବି କରିଥିଲେ। ଯଦି ପ୍ରତ୍ୟାହାର ନ ହୁଏ, ତାହେଲେ ପ୍ରତିବାଦ ତୀବ୍ରତର ହେବା ସହ ଚରମ ନିଷ୍ପତ୍ତି ନେବେ ବୋଲି ଚେତାବନୀ ଦେଇଥିଲେ।
ଆମେ ତାଙ୍କୁ ଶୃଙ୍ଖଳିତ ଭାବରେ ରିକ୍ୱେଷ୍ଟ କରିବୁ, ଆମର ପ୍ରିୟ ନେତା ମୋକିମ ବାବୁ ଚିରଞ୍ଜୀବ ବାବୁଙ୍କର ନିଲମ୍ବନ ଆଦେଶଟାକୁ ପ୍ରତ୍ୟାହାର କରିନିଅନ୍ତୁ। ଆଉ ଯଦି ସେ ପ୍ରତ୍ୟାହାର ନ କରନ୍ତି, ଦରକାର ପଡ଼ିଲେ ମହମ୍ମଦ ମୋକିମଙ୍କ ପାଇଁ, ଚିରଞ୍ଜୀବ ବିଶ୍ୱାଳ ପାଇଁ ମାରଣା ଗାଈର ଶିଙ୍ଗ ଧରିବୁ ନିଶ୍ଚିତ। ଏହା ସତ୍ୟ ସତ୍ୟ। ଦରକାର ପଡ଼ିଲେ ରାଜରାସ୍ତାରେ ଲଢ଼େଇ କରିବୁ। ଚିରଞ୍ଜୀବ ବାବୁ ନ୍ୟାୟ ପାଇବେ ନିଶ୍ଚିତ ନିଶ୍ଚିତ, ଏହା ସତ୍ୟ।
ଯେଭଳି ଭାବରେ ଚିରଞ୍ଜୀବ ବିଶ୍ୱାଳ ଏବଂ ମୋକିମ ବାବୁଙ୍କୁ କଂଗ୍ରେସ ଦଳରୁ ନିଲମ୍ବିତ କରାଯାଇଛି, ଏହାର ପ୍ରତିବାଦରେ ଆଜି ଉପକୂଳ ଓଡ଼ିଶାର ମୁଖ୍ୟ ମୁଖ୍ୟ କଂଗ୍ରେସ କର୍ମୀ ଆଜି ତାଙ୍କର ଦାବି ଜଣାଇବାକୁ ଆସିଛନ୍ତି। ଯଥାଶୀଘ୍ର ତାଙ୍କର ନିଲମ୍ବନ ପ୍ରତ୍ୟାହାର କରାଯାଉ। ଯଦି ପ୍ରତ୍ୟାହାର ନ କରାଯିବ, ତାହେଲେ କଂଗ୍ରେସ କର୍ମୀ ସାମୂହିକ ଭାବରେ କଂଗ୍ରେସ ଦଳରୁ ଇସ୍ତଫା ଦେବେ।
ଏପରିକି କଂଗ୍ରେସ ଭବନ ଭିତରେ ପଶି ହୋହଲ୍ଲା କରୁଥିବା ଦେଖିବାକୁ ମିଳିଥିଲା। ଆସନ୍ତାକାଲି ପିସିସି କାର୍ଯ୍ୟକାରୀ କମିଟି ବୈଠକ ବସିବା ପୂର୍ବରୁ ଚିରଞ୍ଜୀବ ଓ ମୋକିମଙ୍କ ସମର୍ଥନରେ ହଜାର ହଜାର କଂଗ୍ରେସ ନେତା ଓ କର୍ମୀ ରାଜରାସ୍ତାକୁ ଓହ୍ଲାଇ ଆସିବା ଘଟଣା ଓଡ଼ିଶା କଂଗ୍ରେସ ରାଜନୀତିକୁ ଅତ୍ୟଧିକ ଉଷ୍ମ କରିଛି।
ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା, ଯାଜପୁର କୋଷ୍ଟାଲ ବେଲ୍ଟରୁ, କାରଣ ଯେଉଁ ଦୁଇ ଜଣ ନେତା ନିଲମ୍ବିତ ହୋଇଛନ୍ତି, ସେ ଦୁଇ ଜଣ କେବଳ କଂଗ୍ରେସ ଦଳର ନୁହେଁ ଏବଂ କୋଷ୍ଟାଲ ଓଡ଼ିଶାର ସେ ହେଉଛନ୍ତି କର୍ଣ୍ଣଧାର। ଜଣେ ମାନ୍ୟବର ବିଧାୟକ 40 ବର୍ଷ ପରେ କଂଗ୍ରେସର ବାନା, ବିଜୟ ବାନା ଉଡ଼େଇଥିବା ବେଳେ କଟକରେ, ଆଉ ଜଣେ କଂଗ୍ରେସକୁ ଜଗତସିଂହପୁର ଜିଲ୍ଲା ନୁହଁ ଓଡ଼ିଶାକୁ ଦିଗ୍ଦର୍ଶନ ଦେଇଛନ୍ତି ତାଙ୍କ ପିତା, ସ୍ୱର୍ଗତ ପିତା ବସନ୍ତ ବିଶ୍ୱାଳ, ଯିଏକି ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଥିଲେ। ତାଙ୍କର ପୁତ୍ର ଜଣେ ଚିରଞ୍ଜୀବ ବିଶ୍ୱାଳ ଏବଂ ଜଣେ ରାଜ୍ୟସଭା ସାଂସଦ ଥିଲେ ରଞ୍ଜୀବ ବିଶ୍ୱାଳ। ଯେଉଁଭଳି ଭାବରେ ଏଇ ଦୁଇ ଜଣଙ୍କ ଉପରେ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେଉଁ ନିଲମ୍ବନ ଆଦେଶ କରାଯାଇଛି, ତାକୁ ପ୍ରତ୍ୟାହାର ଦାବିରେ ଆଜି ଗାଁ ଗହଳିରେ ହଜାର ହଜାର କଂଗ୍ରେସ କର୍ମୀମାନେ ତାଙ୍କ ପ୍ରିୟ ମନ୍ଦିର କଂଗ୍ରେସ ଭବନକୁ ଆସିଛନ୍ତି, କଂଗ୍ରେସ ନେତାକୁ ଭେଟି ତାଙ୍କ ଦାବି ଜଣାଉଛନ୍ତି।
ଚିରଞ୍ଜୀବ ବିଶ୍ୱାଳ ମହମ୍ମଦଙ୍କ ମୋକିମଙ୍କ ଉପରୁ ହୋଇଥିବା ନିଲମ୍ବନ ଆଦେଶ ତୁରନ୍ତ ପ୍ରତ୍ୟାହାର କରିବା ପାଇଁ ଆଜି ସାଧାରଣ ଲୋକମାନେ ରାଜରାସ୍ତାକୁ ଆସିଛନ୍ତି। କଂଗ୍ରେସ ହାଇକମାଣ୍ଡ ପାଖରେ ଆମର ଦାବି, ନିଲମ୍ବନ ଆଦେଶ ତୁରନ୍ତ ପ୍ରତ୍ୟାହାର କରାଯାଉ।
କେତେ ଓଡ଼ିଶାରେ କେତେ ଲୋକ ଆସୁଛନ୍ତି, ପ୍ରତିବାଦ କରୁଛନ୍ତି?
ଓଡ଼ିଶାରୁ ସବୁ ଡିଷ୍ଟ୍ରିକ୍ଟରୁ ପ୍ରାୟ ରିପ୍ରେଜେଣ୍ଟେଟିଭ୍ ରହିଛି, ପାଖାପାଖି 2ରୁ 2.5 ହଜାର ଲୋକ ଆମ ପାଖରେ ଅଛନ୍ତି ଏବେ।
ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।